ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆପଣମାନଙ୍କୁ ସମସ୍ତଙ୍କୁ welcome କରୁଛି ଆଉ ଗୋଟେ ନୂଆ ଲଙ୍ଗ୍ ଭିଡ଼ିଓକୁ। ଆଜି ହେଉଛି ରଜର ସେକେଣ୍ଡ ଦିନ, ମାନେ ଆଜି ହେଉଛି ରଜ ସଂକ୍ରାନ୍ତି। ମୁଁ ଏବେ ଯାଉଛି ମୋ ଶାଶୁଘରକୁ ନା ଆଉ 2 ଦିନ ପରେ ଆମର ସାଦ ଖିଆ ହେବ, ତ ଘର ଲୋକ ପିଠା ନେଇକି ଆସିବେ, ସେଥିପାଇଁ ମୁଁ ଆଗୁଆ ଆସିଛି ଏରି। ତ ଏବେ ମୁଁ ଚାନ୍ଦପୁର ମାର୍କେଟରେ ଅଛି। ଭାଇ ଏବେ ଯାଇଛି କିଛି ମିଠା ଆଣିବା ପାଇଁ। ଚାଲନ୍ତୁ, ଘର ଲୋକ ମୋତେ ଦେଖିକି କ'ଣ କହୁଛନ୍ତି। ମୁଁ ମାସେ ହେଲା ଥିଲି ଆମ ଘରେ, ଆଉ ପଲେଇ ବାବୁ ବି ଅଛନ୍ତି ଘରେ। ଆଉ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ ଆଉ ଆଶୀର୍ବାଦ କରନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ତ ଚାଲନ୍ତୁ ଦେଖିବା ଘରେ ସବୁ କେମିତି କ'ଣ। ଆଉ ମୁଁ ଘରୁ ବାହାରିଲା ବେଳେ ଏତେ ଇମୋସନାଲ୍ ଥିଲି ଯେ ଆଉ ଭିଡ଼ିଓ ତ ବନେଇ ପାରିଲିନି। ଏତେ ଯେତେ ଦିନ ରହିକି ଯେତେ ଆସିକି ବି ପୁଣି ଆଉ 2-3 ଦିନ ରହିକି ବି ମୁଁ ଘରକୁ ଆସିବି ହେରି, ତଥାପି ଟିକେ ଇମୋସନାଲ୍ ଲାଗିଲା, ବାହାରିକି ଆସିଲି ଘରୁ। ଗରମ ତ ପ୍ରବଳ ହେଉଛି। ତ ଚାଲନ୍ତୁ ଦେଖିବା।
ମୁହଁ ଦେଖାଯାଉନଥିଲା।
ଏପର୍ଯ୍ୟନ୍ତ ଦେଖିବାକୁ ନାହିଁ।
ଏ ବୋପା ମିଳନ କିଏ ସିଏ?
ଭାଉଜ କଣ?
ଗୋଟେ ଦେଖୁନ, ଆଉ ଗୋଟେ। କିଛି କୁହନ୍ତୁ ଆଜ୍ଞା, ମୁଁ ଆସିଲି, ଆପଣଙ୍କୁ କେମିତି ଲାଗୁଛି?
ମୁଁ ପୁରା ସକ୍ ହେଇଗଲି, ପୁରା ସରପ୍ରାଇଜ।
ଖୁସି ନା ବୋଧେ? ମୋର ଦେଖାଉନି କାହିଁ ଆଇଲା? ଇଏ ଥିଲା ସେଠି, ଭଲ ହେଇଥିଲା।
ଭାଇ ପାଇଁ ଏଠି ମିଠା, ପିଠା, ବରା, ଆଳୁ ଚପ, ବ୍ରେଡ଼ ଚପ ସବୁ ଦିଆହେଇଛି। ଯାହା ଖାଇବ ସିଏ। ତୋ ପାଇଁ ସବୁଥିରୁ ଗୋଟେ ଗୋଟେ ଆଣିଛି, ତୁ ଯାହା ଖାଇବୁ।
ମୁଁ ଚିକେନ ଲେଗ୍ ପିସ୍ ଖାଇବି। ସିଧୁ ଆସିନି କି? ଇଏ କ'ଣ ମିଠା ମିଠାଇଟାକୁ ଏଥିରେ ପକେଇ ଦେଇଛୁ?
ସସ୍ ପଡ଼ି, ସସ୍ରେ ପଡ଼ିଗଲା।
ସାଇଡ଼୍ ରଖେ। ହଁ, ଏଇଟା କ'ଣଟେ?
ରସଗୋଲା।
ପିଠାର ବନେଇ ଦେଇଛନ୍ତି ଆଜିଠୁ।
ହଁ, ଘରେ ରଜ ପିଠା କରିଥିବେ ତ ଦେଇଛନ୍ତି ଆଉ।
ଆଉ ନାଇଁ, ତାଙ୍କର ବନଉଥିଲେ ସେ ସାତ ମାସ ପିଠା।
କଣ ଆଜିଠୁ ପିଠା ବନେଇ ଥୋଇବ ନା? ନାଳୁଆ ହେଇଛୁ। ପଳେଇଲି ମୁଁ, ବାଏ ବାଏ। କୁଆଡ଼େ ଯାଇଥିଲୁ?
ମୁଁ ଯାଇଥିଲି ଆମ ଗାଁକୁ, ଧରିକି ଆସିଛି ଚାଟ୍।
ଆଉ କ'ଣ ଆଣିଛୁ?
ଆଉ କୋଳି।
ଟୋପିଟା କଣ ଏମିତି ଓହଳିଛି ଯେ? ଏ ଆଣ୍ଟି ପୁଣି ପଳେଇଲା, କହିଲା କେହି ଗୋଟେ ଘରେ ନାହାନ୍ତି। ରହିଥା, ମୁଁ ଭିତରକୁ ଯାଉଛି, ଦୁଆର ଖୋଲିବୁ, ରହିଥା। ହଁ, ଆସେ। ଆଣ୍ଟି ନା ପୁଣି ପଳେଇଲା। ଦୁଆରଟା ପୁରା ଖୋଲିଦେଲେ। ହଁ, ଏ ବୋଉ, ଏ ମା, ମୁଁ କୁଆ ଯିବି?
ତମ ପାଇଁ ଆଣିଛି।
ନୂଆ ଡ୍ରେସ୍।
କିଏ ଆଣିଥିଲା?
ଆଉ ଗୋଟେ ସାର୍ଟ ଅଛି।
କିଏ ଆଣିଥିଲା ନୂଆ ଡ୍ରେସ୍ ତ କହ। ଏ ନୂଆ ଡ୍ରେସ୍ କିଏ ଆଣିଥିଲା ତ କହ।
କିଏ ଆଣିଥିଲା?
ମାମୁଁ।
ଆଉ କହିବୁନି ତାଙ୍କୁ ନନସେନ୍ସ ବୋଲି କହିବୁନୁ, ଆଉ କହିବୁନୁ। ତୋ ପାଇଁ ସେଠି କେତେ ଜିନିଷ ଆଣୁଛି କିଣିକି।
ନୂଆ ଡ୍ରେସ୍।
3000।
ନୂଆ ଡ୍ରେସ୍ ଏଇଟା ଗୋଟେ। ଆଉ ପ୍ୟାଣ୍ଟ।
3000 ଟଙ୍କାର କିଣା ହେଇକି ଆସିଛି। ବାବା ଯେମିତି ପଚାରିଲେ, କହୁଛନ୍ତି 2000 ଟଙ୍କା।
ପ୍ୟାଣ୍ଟକୁ ଦେଖନ୍ତୁ।
ପ୍ୟାଣ୍ଟ ଓହଳି ପଡ଼ିଛି।
ସେମ୍ ସେମ୍ କଲର ଖାଲି ଅଛି।
ହଁ ପରା।
କି ଭଲ।
ମାରୁତିର ଦେଖୁଛୁ, ଭାରତୀ ମାରୁତିର ଦେଖୁଛୁ।
କଣ ଆଣିଛ ଯେ ମୋ ପାଇଁ?
ଚା।
ସିଧୁ ମୁଣ୍ଡିଆ ମାରିଗଲା। ସିଧୁ ମାମୁଁ କୁଆଡ଼େ ଗଲେ? ସିଧୁ ମାମୁଁ, ସିଧୁ ମାମୁଁ।
କହ ମାମୁଁ, କହ ମାମୁଁ, ଆଉ ତମେ ସବୁ ଆସିଲନି ଆଉ ଆଣ୍ଟି ପଳେଇଲା।
ମାମୁଁ, ସିଧୁ ମାମୁଁ, ନା କି ଆମେ ସବୁ ରହି ଯାଇଥିଲୁ ଘରେ। ହଁ, ତ ତାପରେ ନା କି ଆଣ୍ଟି ପୁଣି ଥରେ ପଳେଇଲେ। ହଁ, ଆଣ୍ଟି ପୁଣି ଥରେ ପଳେଇଲେ। ହଁ, ଆଉ କଣ କହିବି, ସେ ରାଗିକି ପଳେଇଲେ, କହିଲେ ଘରେ କେହି ନାହାନ୍ତି।
ବୁଢାଟେ ଏଇଟା।
ବୁଢା ଏଇଟା। ଆମେ ଭାଇ ଭଉଣୀ ପରେ ଦେଖାନୁ।
ହଁ, ଗୋଲ ମଟଲ, ଗୋଲ ମଟଲ ପରେ ଦେଖାଯାଉଛି ସବୁ।
ଗୋଲ ଗାଲ।
ଚାଟ୍ ଖାଅ।
ଚାଟ୍ ଖୋଲ।
ଜାମୁ କୋଳି ଖୋଜି ଖୋଜି ମିଳିଲାନି କି ଲିଚୁ ବି ଖୋଜି ଖୋଜି ମିଳିଲାନି, ଟାଙ୍କି ଧରିକି ବୁଲୁଥିଲି।
ହଁ, କୋଉଠି? ଚାନ୍ଦପୁର?
ଚାନ୍ଦପୁର ଟାଙ୍ଗି।
ନାଇଁ, ଚାନ୍ଦପୁରରେ ନାହିଁ ବା।
ଚାନ୍ଦପୁର କୋଉଠି ନାହିଁ।
ନାଇଁ, ବାବା ପରା କାଲି ଭୁବନେଶ୍ୱର ଯାଇଥିଲେ ଯେ ମିଳିଲାନି, ଜାମୁକୋଳି ମିଳିଲାନି କି ଲିଚୁ ମିଳିଲାନି। ଲିଚୁ ପୁଣି 300 ଟଙ୍କା କେଜି ଭୁବନେଶ୍ୱରରେ।
ମିଳିବାର ଅଛି ନା ରାଜା କହିଲା।
ଛାତ ଉପରେ ଆମ ପାଇଁ ସବୁ ଆସିଛି। କଣ ଆକୁ ଦେଖା, ଚାଟ।
ମାନେ ପେଶି ହେଇଯାଇଛି।
ପୁଚକି ହେଇଯାଇଛି, ପୁଚକି।
ବିରାଟ ମୋଡରେ ଲଗେଇଛି, ଟିକେ ମୁଁ ଥଣ୍ଡା ହେଇଯାଉଛି।
ହଁ, ଲଗା ଲଗା।
ଏଇଥିରେ କଣ?
ଗୀତା ଦେଇ ପିଇସାଙ୍କୁ ବହୁତ ବହୁତ କହିଲି।
ବହୁତ ବହୁତ।
କଣ କରୁଥିଲେ ବି ଗୀତା ଦେଇ?
ବହୁତ ବହୁତ କରୁଥିଲେ।
ହଁ, ପିଇସା କଣ କରୁଥିଲେ?
ବାବାଙ୍କର ମୋର ତ ଯାଇଥିଲୁ ବାଲୁଆ।
ଆଇଲ?
ଆଇଲ ସବୁ?
ହୁଁ।
ବେସିନ ଫେସିନ କେମିତିଆ ବେସିନ ଆଇଲୁ? ଫଟୋ ଉଠେଇଛୁ?
ନାଇଁ ରେ।
କୁଆଡ଼େ ଯାଇଥିଲ ଆଉ ଫଟୋଟା ଉଠେଇକି ସିନା।
ଫଟୋ ପ୍ୟାକେଟ କରିଦେଲି ପୁଣି।
ଲାଗିଲେ ଦେଖିବା ନା, ଆଉ ଏବେ ଦେଖିଲେ।
ଏବେ ଦେଖିଲେ ସସ୍ପେନ୍ସଟା ଇଏ ହେଇଯିବ।
ସସ୍ପେନ୍ସ ରହିବନି। ନୂଆ ଘରେ ଥିଲେ ଏରିନା ଗୋଟେ ହବ।
ର ର ର, ଆଣୁଛି ମୁଁ ଏଇଠି ଇଏ ବ୍ରେଡ ଚପ୍ ହଙ୍ଗା ଆଣ୍ଟି ଆଣିଥିଲେ, ଆଣୁଛି ମୁଁ, ଖାଇବ।
ୟା ହାଲତ ଖରାପ ଗରମରେ।
ସେଠି।
ମାମା, ଟିକେ ଖାଇବି। ହ୍ୟାଲୋ, ନକ୍ ନକ୍।
ଏଠି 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 କର, ଜଲ୍ଦି କର। କ୍ୟାମେରା ଦେଖିଲେ ଷ୍ଟପ୍ ହେଇଯାଉଛି।
ଏଇ ତ।
ନାଇଁ।
ମୁଁ ଏଇଟା ଖୋଲିକି ଦେଖିବି।
ଖାଲି ମମ୍।
ବେବି ସାୱାରରେ ମମ୍ ଟୁ ବି।
ମୁଁ ଏଇଟା ଖୋଲିକି ଦେଖିବି। ଆରେ ମା, ଏଇଟା ଖୋଲିକି।
ନାଇଁ ନାଇଁ ନାଇଁ, ସେଟା ଖୋଲୁନି।
ସେ ତ ଜଏଣ୍ଟ ହେଇନି, ବନ୍ଧା ହେଇନି, ବନ୍ଧା ହବ।
ସେଫ୍ଟି ପିନ୍।
ସେଫ୍ଟି ପିନ୍।
ଷ୍ଟାପଲର।
ହଁ, ଷ୍ଟାପଲର।
ନାଇଁ, ଏଇଟା ବନ୍ଧା ହବ, ଏମିତି ଭିତରେ ପଶେଇକି ବନ୍ଧା ହବ।
ସରିଗଲା।
ତମକୁ କେମିତି ଲାଗିଲା?
ଭଲ ଲାଗିଲା।
ଆଉ ଦେଖୁଛି।
ନା।
ୟେସ୍।
ଏଇଟା ଗୋଟେ।
ହଁ।
It's a boy.
It's a girl.
It's a girl.
ଗାରଲ।
ତୁ ଆଜା ରେ ମେରି ଗର୍ଲ, ଆଜା ଆଜା ମେରି ଗର୍ଲ।
Baby boy. ଏଇଟା କଣ? ଟ୍ରଲିଟା, ଟ୍ରଲି।
ଟ୍ରଲି। ଏଟା ପପୁ ବୋତଲ।
It's a boy.
ଖାଲି ଇଏ ଲେଖା ହେଇଛି, it's a boy, it's a girl.
ଆଉ କିଛି ନାହିଁ।
ଏକ ଗୋଲ।
Baby girl. ହଁ, ଦେଖିବା ଦେଖିବା। ନାଇଁ।
ये गर्ल मेरा है।
ଏଇଟା ଗୋଟେ ପପୁ ବୋତଲ।
ପପୁ ବୋତଲ।
It's a girl.
मुझे तो मेरी गर्ल।
ଏଠି ସେ ଚଡ୍ଡି ପିନ୍ଧିକି ବସିଛି।
ହଗିସ୍ ଫଗିସ୍ ପିନ୍ଧିକି ବୁଲୁଛନ୍ତି ଦି ଜଣ ଯାକ।
The girl.
ଆଉ କ'ଣ ଏତକ ବେଲୁନ, ଆଉ ଏଟାକୁ ଆମେ ସିଡ଼ିରେ ଲଗେଇଦବା।
ଆଉ ମମ୍ ସେଇଟା, ଏଇଟା।
ବେବି ସାୱାର।
ଖୋଲିକି ଦେଖ।
ବେବି ସାୱାର। ଆଉ ଏଇଟା ହଉଛି
ଆଗେ दूंगा।
ଆଉ ବଢିଆ ଲାଗୁଛି ରେ ଧର।
ତମ ପାଇଁ ଆସିଥିଲା, ୟାଙ୍କ ପାଇଁ ଆସିଥିଲା ଜାମୁକୋଳି। ମେହେନ୍ଦି ବନେଇ ଦେଇଛ ନା? ଦେଖେ, ମେହେନ୍ଦି ଦେଖିଲେ କେମିତି ହେଇଛି। କାଲି ବେବି ସାୱାର ପାଇଁ ମେହେନ୍ଦି ପୁରା ରେଡି ହେଇଛି। ବେବି ଗର୍ଲ, ଏଇଟା ଅଛି ବେବି ବୟ। ବେବି ବୟ ଦେଖେଇଛି ତା।
ବେବିର ପାଦ।
ଏଇଟା ବେବିର ପାଦ ହେଇଛି। ସେପଟେ ଦେଖି, ସେପଟେ ଦେଖି। ଏପଟେ ହେଇନି, ଅଧା ହେଇଛି ନାଇଁ କି? ହଁ, ତମ ନଣନ୍ଦ କୁହାଗଲେ ନଣନ୍ଦ।
ଏଇଟା କରିଦେଇ କୁଆଡ଼େ ଯାଇଛନ୍ତି। ଏଇ ଦୁଇଟା ମୁଁ କରିଛି, ଏଇଟା ମୋ ନଣନ୍ଦ କରିଛନ୍ତି।
ଆଚ୍ଛା, ସେଇଟା ତମେ କରିଛ? ତାକେ ଦେଖି ଦେଖି ସେ କରିଛନ୍ତି। ଆଉ ବାବା ପଠେଇଥିଲା ଆମ ପାଇଁ ଜାମୁକୋଳି। ଖାଇଲେ ଜାମୁକୋଳି? ଦେଖି ଯିବ, ଦେଖି ଯିବ, ଦେଖି ଯିବ। ମିଠା ଲାଗେ, ପ୍ରବଳ ମିଠା ପୁରା ଏଇନା। ମୁଁ ଟିକେ ଖାଇଦିବି ଗୋଟେ।
ହେଲେ ମାନେ ଥମ୍ସଅପ୍ ମସଲା କରିଦେଇଛି, ବରଫ ପକେଇକି।
ବଢ଼ିଆ ଲାଗୁଛି। ଝିଅ ଦୋଳି ଖେଳୁଛି ଏଥିରେ।
ଅଛି ଘରେ।
କହୁଛ। ହୁଁ, ଦେଖେ ଦେଖେ ମେହେନ୍ଦି।